ଯେତେ ବି ଜ୍ଞାନୀ ହେଇଥାଉ, କିନ୍ତୁ ଆଜି ଟଙ୍କା ପାଇଁ କ'ଣ କ'ଣ ନ କରୁଛନ୍ତି। ଯେଉଁମାନେ ଆମ ଦେଶର ବଡ଼ ବଡ଼ ଧନୀ, ଏଇ ଇଣ୍ଡିଆ କଥା କହୁଛି, ତ ସେମାନେ କ'ଣ କ'ଣ ନ କରିପାରିବେ। ତେଣୁ ସତକଥା ବନ୍ଧୁ, ଏ ସମାଜ ଯଦି ଖରାପ ବାଟକୁ ଯାଉଛି, ସେଥିରେ ଦାୟୀ ହେଉଛନ୍ତି ଜ୍ଞାନୀ ଆଉ ଧନୀ। ଆଉ ଯଦି ଭଲ ବାଟକୁ ଯାଉଛି, ତ ସେଥିରେ ବି ସେମାନେ। ଏହି ତଥ୍ୟ ଗୁଡ଼ିକୁ ମୁଁ ପ୍ରାକ୍ଟିକାଲି ଅନୁଭବ କରିଛି। ଦିନେ ମୁଁ ସ୍କୁଲରେ ସାଇବର ଠକେଇ ବିଷୟରେ ପିଲାମାନଙ୍କୁ କହୁଥିଲି। ତା ପରଦିନ ମୁଁ ନିଜେ ହିଁ ସେଇ ଠକେଇରେ ପଡ଼ିଯାଇଥିଲି। ଆଉ ସେତେବେଳେ 15,000 ଟଙ୍କା ମୁଁ ଠକି ଯାଇଥିଲି ତା ପରଦିନ। ତ ତେଣୁ କେତେଟା ଜିନିଷ ଭାଇ କହିହେବ ନାହିଁ, କାହିଁକି ନା ବହୁତ ଜିନିଷ ଏଇ ବ୍ରେନ୍ ଉପରେ ଡିପେଣ୍ଡ କରେ। ଆଉ ସରିଗଲା ପରେ ଯେତେବେଳେ ଭାବିଲି ଏଇ 15,000 ଟଙ୍କା ପାଇବା ପାଇଁ ମୁଁ ହୁଏତ 30,000 ଟଙ୍କା ଖର୍ଚ୍ଚ କରିବି, ସବୁ ଡକୁମେଣ୍ଟ ନେଲି ଆଉ ଯାହା କମ୍ପ୍ଲେନ୍ କରିବା ପାଇଁ କମ୍ପ୍ଲେନ୍ କଲି। କିନ୍ତୁ ତାଙ୍କୁ ଯଦି ୱେରେ ଯିବି ବା ପୋଲିସ ମାଧ୍ୟମରେ ଏଫଆଇଆର୍ କରିକି ଯିବି, ମୋତେ ଲାଗିଲା ସେ 15,000 ବଦଳରେ ହୁଏତ 30,000 ଖର୍ଚ୍ଚ କରିପାରେ। ତେଣୁ ମୁଁ ଆଗକୁ ଗଲି ନାହିଁ ଆଉ ସେ 15,000 ଟଙ୍କା ଗଲା। କାରଣ ମୁଁ ନିଜେ କହିଲି, ମୁଁ 15,000 ଟଙ୍କା ମୁଣ୍ଡର ଲୋକ ନୁହେଁ, ଆଉ ଯଦି ବି କରୁଛି ତାହେଲେ ମୁଁ ଫସି ଯାଉଛି। ତେଣୁ ଠିକ୍ ସେହିପରି କେତେବେଳେ ଯେ କ'ଣ ହେବ, ପିଲାମାନଙ୍କୁ ଶିକ୍ଷା ଦେଉଥିଲି, ମୁଁ ଆସିଲି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେତିକି ଶକ୍ତି ଅଛି ଲଗେଇ ଦିଅନ୍ତୁ ଏଇ ଯେଉଁ ଖରାପ କାମ। ଯେମିତି ଉଦାହରଣ ନେବା, ଯେଉଁ ବଡ଼ ବଡ଼ ସେଲିବ୍ରିଟି, କେବେ ସେମାନେ ନିଶା ଦ୍ରବ୍ୟକୁ ପ୍ରଚାର ପ୍ରସାର କରିବେନି, କିନ୍ତୁ ସେମାନେ କରୁଛନ୍ତି। ଆପଣ ଚାହିଁଲେ ରଖିପାରିବେ, ଆପଣ ଚାହିଁଲେ ରେପିଷ୍ଟମାନଙ୍କୁ ଦଣ୍ଡ ଦେଇପାରିବେ, ଆପଣ ଚାହିଁଲେ ଏଇ ଯେଉଁ ପ୍ରଶାସନିକମାନଙ୍କୁ ଠିକ୍ ବାଟରେ ନେଇପାରିବେ। ହଁ, ସେମିତି ଚାହିଁଲେ ରାଷ୍ଟ୍ରପତି ମଧ୍ୟ ଅନେକ ଷ୍ଟେପ୍ ନେଇପାରିବେ। ତେଣୁ ମୁଁ କେତେ ଜିନିଷ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି ଯେ ଆଜି ଜଣେ ଆଦିବାସୀ ରାଷ୍ଟ୍ରପତି, ସେ ଆଦିବାସୀ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଏହାଠୁ ବଡ଼ ଦୁଃଖର କ'ଣ ହେଇପାରିବ? ତେଣୁ ଏଗୁଡ଼ିକ ଜାଣିଶୁଣି ଭୁଲ ଭଳିଆ ମୋତେ ଲାଗୁଛି। ଆଉ ଏଇଟା ଦିନେ କେତେ ବଡ଼ ରୂପ ଧାରଣ କରିବ, ଏଇଟା କେହି